Hello friends, welcome to Odia Fitness. Odia ଫିଟନେସ୍ର ଆଜି ଆସନ୍ତୁ ଜାଣିବା, ଦାନ୍ତ ଯଦି ଆପଣଙ୍କର ପୋକ ଖାଉଛି, ଏହି ସମସ୍ୟାରୁ ଆପଣ କିପରି ରକ୍ଷା ପାଇପାରିବେ। ବହୁତ ଲୋକଙ୍କର ଦାନ୍ତ ପୋକ ଖାଇଥାଏ ଆଉ ଦାନ୍ତରେ ବହୁତ ବିନ୍ଧା ଛିଟିକା ହେଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେମାନେ ଦାନ୍ତ ଓପାଡ଼ିଥାନ୍ତି, ଡେଣ୍ଟିଷ୍ଟ ମାନଙ୍କ ପାଖକୁ ଯାଇଥାନ୍ତି ଏବଂ ଡେଣ୍ଟିଷ୍ଟ ମାନେ ତାଙ୍କ ଦାନ୍ତକୁ ଓପାଡ଼ିଥାନ୍ତି। କିନ୍ତୁ ବିନା ଦାନ୍ତ ଓପାଡ଼ିକି ଘରୋଇ ଉପଚାରରେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ ସମ୍ପୂର୍ଣ୍ଣ। ତେବେ ଯଦି ଭିଡ଼ିଓ ଦେଖିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦାନ୍ତ ବିନ୍ଧିବା ଆଜିକାଲି ଲୋକଙ୍କର ବହୁତ ବଡ଼ ସମସ୍ୟା ହୋଇଗଲାଣି। କାରଣ ଆଜିକାଲିକା ଦିନରେ ଆମେ ଯାହା ବି ସବୁ ଫାଷ୍ଟଫୁଡ ଖାଉଛେ, ଯାହା ବି ସବୁ ଜର୍ମସ ଜାତୀୟ ଜିନିଷ ଖାଉଛେ, ସେଗୁଡ଼ା ସବୁ ଜମା ହେଇ ଆମ ଦାନ୍ତରେ ରହୁଛି ଏବଂ ଦାନ୍ତ ମୂଳରେ ପୋକ, ଦାନ୍ତଟି ସଢ଼ି ପୋକ ସୃଷ୍ଟି ହେଉଛନ୍ତି। ଏବଂ ଦାନ୍ତ ଆପଣଙ୍କର, ଆପଣ ଯେମିତି ଜାଣିଥିବେ, ଦାନ୍ତ ବିନ୍ଧାଠୁ ସମସ୍ୟା ବଳିକି ସମସ୍ୟା ନାହିଁ। ରାତି ଅଧରେ ଏହି ଦାନ୍ତ ବିନ୍ଧା ସମସ୍ୟା ଯଦି ଆରମ୍ଭ ହୋଇଯାଏ, ତେବେ ଆପଣ କ'ଣ କରିବେ ଜାଣିପାରିବେନି। ଏବଂ ତେବେ ଏହି ସମସ୍ୟାରୁ ଆପଣ କିପରି ମୁକ୍ତି ପାଇପାରିବେ, ଆସନ୍ତୁ ଜାଣିବା ଏନେଇ ଏହି ଭିଡ଼ିଓରେ କିଛି ଘରୋଇ ଉପଚାର। ପ୍ରଥମେ ଆପଣ କିଛି ଲବଙ୍ଗ ନିଅନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଲବଙ୍ଗ ଆପଣଙ୍କ ଦାନ୍ତ ସମସ୍ୟାରୁ ରକ୍ଷା ପାଇବାର ଗୋଟେ ବଡ଼ ଉପଚାର ବା ବଡ଼ ଆପଣଙ୍କ ପାଇଁ ଫାଇଦାଦାୟକ ଜିନିଷ ଅଟେ। ଆପଣ ଲବଙ୍ଗ ଦେଖନ୍ତୁ, ଏହିପରି ଭାବରେ ଯାହା ଯେଉଁ ଏହିପରି ଭାବରେ ଲବଙ୍ଗ ଆପଣ ନିଅନ୍ତୁ, ଯେଉଁଟାର ଏମିତି ମୁଣ୍ଡରେ ଏଇ ମଞ୍ଜି ଭଳିଆ ଥିବ। ଯଦି ମଞ୍ଜି ନଥିବ, ତେବେ ଆପଣଙ୍କର କୌଣସି ଫାଇଦା ହେବ ନାହିଁ। କେବଳ ମଞ୍ଜି ବାଲା ଲବଙ୍ଗ ହିଁ ଆପଣଙ୍କୁ ଦରକାର। ଯେମିତିକି ଆପଣ ଦେଖିପାରୁଥିବେ, ଏହି ଲବଙ୍ଗ ଆପଣ ଏଠାରେ ଯଦି ନେବେ, ତେବେ ଏହା କୌଣସି ଫାଇଦା ହେବ ନାହିଁ। ଆପଣଙ୍କୁ କେବଳ ଏହିପରି ଲବଙ୍ଗ ହିଁ ନେବାର ଅଛି। ପ୍ରଥମେ ଆପଣ 5ଟି ଲବଙ୍ଗକୁ ଏଠାରେ ଗୁଣ୍ଡ କରନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଲବଙ୍ଗଟି ଭଲସେ ଚୁନା କରିଦେଇଛି। ଏହି ଲବଙ୍ଗରୁ ଆପଣ ଏତିକି ପରିମାଣରେ ନେଇକି ଆପଣଙ୍କ ଦାନ୍ତ ମୂଳରେ, ଯେଉଁଠି ବି ଆପଣଙ୍କ ଦାନ୍ତ ପୋକ ଖାଉଛି ବା ଦାନ୍ତ ବିନ୍ଧା ହେଉଛି, ସେହି ଜାଗାରେ ଆପଣ ଏହି ଲବଙ୍ଗର ଗୁଣ୍ଡକୁ ନେଇ ରଖନ୍ତୁ ଏବଂ ଆପଣ ପାଟି ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ରୁହନ୍ତୁ। ଏବଂ ସେଇ ଯେଉଁ ଲାଳଟି ଆପଣଙ୍କର ଝରୁଛି, ସେହି ଲାଳଟି ଆପଣ ବାହାରକୁ ଫୋପାଡ଼ନ୍ତୁ ନାହିଁ। 5 ମିନିଟ୍ ପର୍ଯ୍ୟନ୍ତ ଆପଣ ପାଟିରେ ଏହାକୁ ବୁଜିକି ରଖନ୍ତୁ। ତାପରେ ଆପଣ ଆପଣଙ୍କ ଲାଳ ବା ଛିପକୁ ଆପଣ ବାହାରକୁ ବାହାର କରିପାରିବେ। ତାପରେ ଆପଣ ଏହି ଉପାୟଟି କରିସାରିବା ପରେ ଆପଣଙ୍କୁ ଦରକାର ଫିଟିକିରି। ଫ୍ରେଣ୍ଡସ୍, ଫିଟିକିରି ଆପଣମାନେ ଜାଣିଥିବେ, ଆମେ ଘରେ ବ୍ୟବହାର କରିଥାଉ ଫିଟିକିରି। ତାପରେ ମୁଖ୍ୟତଃ ବଣିଆ ଦୋକାନରେ ବେଶୀ ଫିଟିକିରିର ଆବଶ୍ୟକତା ରହିଥାଏ ବା ବେଶୀ ୟୁଜ୍ ହେଇଥାଏ ବଣିଆ ଦୋକାନରେ। ଆପଣଙ୍କୁ ମାର୍କେଟରେ ମଧ୍ୟ ଫିଟିକିରି ଭଲ ଆସାନୀ ସେ ମିଳିଯିବ। ତେବେ ପ୍ରଥମେ ଆପଣଙ୍କୁ ଏହି ଫିଟିକିରିର ଗୁଣ୍ଡ କରିବାକୁ ହେବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଫିଟିକିରିର ଗୁଣ୍ଡ ପ୍ରସ୍ତୁତ କରିଛି। ତେବେ ଏଠାରେ ଆମେ ଗୋଟେ ସ୍ପୁନ ସୋରିଷ ତେଲ ଏଠାରେ ନବା। ଫ୍ରେଣ୍ଡ, ସୋରିଷ ତେଲ ଏବଂ ଫିଟିକିରିରେ କିଛି ଏପରି ଗୁଣ ରହିଛି, ଯାହାକି ଆପଣଙ୍କ ଦାନ୍ତରେ ଥିବା ଜର୍ମସକୁ ଖତମ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ବିନା ଆପଣ ଦାନ୍ତ ଓପାଡ଼ିକି ହିଁ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଦେଖନ୍ତୁ, ମୁଁ ଏଠାରେ ଏତିକି ପରିମାଣରେ ଫିଟିକିରି ନେଇଛି। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇ ତେଲଟି ବହୁତ ପାଣିଆ ଅଛି, ତେଣୁକରି ମୁଁ ଆଉ ଟିକେ ଫିଟିକିରି ଏଠାରେ ନେଉଛି। କମ୍ ସେ କମ୍ ଆପଣ ଗୋଟେ ଚାମଚ ଫିଟିକିରି ନିଅନ୍ତୁ। ଗୋଟେ ଚାମଚ ତେଲରେ ଆପଣ ଗୋଟେ ଚାମଚ ଫିଟିକିରି ନିଅନ୍ତୁ। ତାପରେ ଆପଣଙ୍କର ଯେଉଁ ବି ଦାନ୍ତ ପୋକ ଖାଇଛି, ସେହି ଜାଗାରେ ଆପଣ ଏହି ତେଲଟିକୁ ନେଇ ଗୋଟେ ତୁଳା ସାହାଯ୍ୟରେ ହେଉ କିମ୍ବା ହାତରେ ମଧ୍ୟ ହେଉ, ଆପଣ ସେହି ଜାଗାରେ ନେଇ ଲଗେଇ ନିଅନ୍ତୁ। ଦେଖିବେ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା ଆପଣ 1 ଘଣ୍ଟା ବି ନୁହେଁ, ଆପଣ 15ରୁ 20 ମିନିଟ୍ ଭିତରେ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଦୂରେଇ ଯିବ। ପ୍ରଥମେ ଆପଣ ଏହିପରି ଲବଙ୍ଗର ଗୁଣ୍ଡକୁ ଆପଣଙ୍କ ଦାନ୍ତରେ ରଖନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏହି ଉପାୟଟି ଆପଣ କରନ୍ତୁ। ରାତିରେ ଥରେ ମାତ୍ର ଏହି ଉପାୟ କରନ୍ତୁ। ଦିନରେ ଏହି ଲବଙ୍ଗ ଗୁଣ୍ଡକୁ 2ରୁ 3 ଥର ଆପଣ ଏହି ଲବଙ୍ଗ ଗୁଣ୍ଡ ଆପଣଙ୍କ ଦାନ୍ତ ମୂଳରେ ରଖନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ଆରାମ ମିଳିବ ଏବଂ ଦାନ୍ତ ବିନ୍ଧା ସମସ୍ୟା ବା ଦାନ୍ତ ପୋକ ଖାଇବା ସମସ୍ୟା ଜମା ବି ରହିବ ନାହିଁ।
ନିହାତି ଗୋଟେ ଥର ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଭିଡ଼ିଓ ନେଇ ଆସୁ। ପ୍ରଥମେ ନିଜେ ୟୁଜ୍ କରୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.